ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଜି 3861 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 91 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ କରୋନା ଯୋଦ୍ଧା ଥିବାବେଳେ ଲୋକାଲ କଣ୍ଟାକ୍ଟ 77 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 18,743 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 17,664 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 867 ଥିବା ସ୍ଥଳେ 204 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 5 ଜଣ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ 11 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥ ହାର 94.2% ରହିଛି। ବ୍ରହ୍ମପୁର ଶ୍ରୀରାମସେନା ତରଫରୁ ଆଜି ହରଡ଼ାଖଣ୍ଡି ପୋଖରୀର ପୁନରୁଦ୍ଧାର କରିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ସମୀର ରଞ୍ଜନ ପଟ୍ଟନାୟକ, ଶ୍ରୀରାମ ସେନାର ସଭାପତି।
पूरा कभी देखा नहीं क्या? वो पूरा बाहर से ही आ रहा है, फ्रेम ही बाहर से आएगा।
ଆଜି ଓଡ଼ିଶା ଶ୍ରୀରାମ ସେନା ତରଫରୁ ହରଡ଼ାଖଣ୍ଡି ବନ୍ଦର ପୁନରୁଦ୍ଧାର ପାଇଁ କମିଶନର ବାବୁଙ୍କୁ ଦାବିପତ୍ର ଦିଆହେଇଛି। ଯେହେତୁ ହରଡ଼ାଖଣ୍ଡି ପାଖାପାଖି ଅଞ୍ଚଳର ବହୁତ ଜାଗାର ଅଞ୍ଚଳର ଡିପେଣ୍ଡ କରୁଛନ୍ତି ହରଡ଼ାଖଣ୍ଡି ବନ୍ଦର ଉପରେ, ତାର ବର୍ତ୍ତମାନ ପଙ୍କ ପୁରା ପୁରା ଭରି ହେଇଗଲାଣି, ଯେଉଁଟାକି ପୁନରୁଦ୍ଧାର କରିବା ପାଇଁ ବୋଲି କେତେ ସହଜ ବି ହେଉନି, ସାଧାରଣ ଲୋକ କରିପାରୁନାହାନ୍ତି। ତ ସେଇ ଅଞ୍ଚଳରେ ଯେଉଁମାନେ ବି ଗାଧୋଇବାକୁ ଯାଉଛନ୍ତି, ସେମାନଙ୍କର ସ୍କିନ୍ ଉପରେ ଏଫେକ୍ଟ ପଡ଼ୁଛି, ଦେହ ଖରାପ ହେଉଛି, ଗାଈ ଗୋରୁ ଯେଉଁ ପାଣି ଟିକେ ପାଇବାକୁ ମଧ୍ୟ ମିଳୁନି। ତେଣୁକରି ଅନୁରୋଧ କରୁଛୁ ଆମେ କମିଶନର ଓଡ଼ିଶା ଶ୍ରୀରାମ ସେନା ତରଫରୁ, ନିଶ୍ଚିତ ଭାବରେ ଆର ପଦକ୍ଷେପ ନିଅନ୍ତୁ। ଆଉ ଅନୁରୋଧ ବି କରୁଛୁ ଜନସାଧାରଣ ମଧ୍ୟ, ସେମାନେ ମଧ୍ୟ ଚେଷ୍ଟା କରନ୍ତୁ ଯେ କେମିତି ଆର ପୁନରୁଦ୍ଧାର ପାଇଁ ବୋଲିକିରି ସେମାନେ ସହଯୋଗ କରିବେ। ଯଦି ଆର ଖିଲାପ କରାଯାଏ, ନିଶ୍ଚିତ ଭାବରେ ଶ୍ରୀରାମ ସେନା ଆର ଆନ୍ଦୋଳନ ପଦକ୍ଷେପ ନେବ। ତେଣୁ
ଆମର ଯେଉଁ ଅଛି କଣ୍ଟିନ୍ୟୁସଲି ସବୁ ବନ୍ଦ ପାଇଁ ଚାଲୁଛି। ଯେମିତି ବର୍ତ୍ତମାନ ରାମଲିଙ୍ଗମ ଟ୍ୟାଙ୍କରେ ସରାଇବାରେ ଯାଉଛି, ଦୁଇଟା ବନ୍ଦରେ ଆମେ ଅଲରେଡ଼ି ଡିପିଆର୍ ପଠାଇଦେଲୁ। ହରଦାଖଣ୍ଡି ବନ୍ଦରେ ଅଲରେଡ଼ି ଯେଉଁ ରାମଲିଙ୍ଗମ ଟ୍ୟାଙ୍କରେ ଯେଉଁ କାର୍ଯ୍ୟ ଚାଲୁଛି, ତାର ସାଙ୍ଗରେ ଆଟାଚ୍ 2 କୋଟିର କାର୍ଯ୍ୟ ହରଦାଖଣ୍ଡିରେ ବି ଅଛି। ତ ଏବେ କୋଭିଡ଼ ପାଇଁ ଟିକେ ଅପ୍ ଆଣ୍ଡ ଡାଉନ୍ ହେଲା ସବୁ ଯେଉଁ କାର୍ଯ୍ୟ ଅଛି, ସେଇ ଅନୁସାରେ ଏଠି ଡିଲେ ହେଲା। ଯେ ସମୟରେ ରାମଲିଙ୍ଗମ ଆମର ଫିନିସିଂ ଷ୍ଟେଜ୍ରେ ଅଛି, ଏଇଠି ସରାଇକି ସେଇ ଯେଉଁ କଣ୍ଟ୍ରାକ୍ଟର ଅଛି ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ହରଦାଖଣ୍ଡି ବନ୍ଦରେ ବି କାର୍ଯ୍ୟ ଆରମ୍ଭ କରିବେ।
ଆଜି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଇ ବ୍ଲକ ଲୋକାର୍ପିତ ହୋଇଛି। ଏହା କରୋନା ଯୋଗୁଁ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ସଞ୍ଚାଳିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ସେବାକୁ ଇ ବ୍ଲକ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତୀ ପଣ୍ଡା ଉନ୍ମୋଚିତ କରିଛନ୍ତି।
ତାଙ୍କ କରକମଳରେ ଆଜି ଆମର ଇ ବୁକ୍ ଉନ୍ମୋଚନ କରିବେ।
ସମସ୍ତ ଉପସ୍ଥିତ ମଣ୍ଡଳ ସଭାପତି, ସମସ୍ତ ପଦାଧିକାରୀଗଣ ଏବଂ ମୋର ସମସ୍ତ ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ
ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ସ୍କ୍ରିନ୍ରେ ଦିଅନ୍ତୁ।
ଏବଂ ଆଜି ଏଠି ଉପସ୍ଥିତ ସାମ୍ବାଦିକ ଭାଇ,
ସ୍କ୍ରିନ୍ରେ ଦଉନା।
ଆଜି ଆମେ ଯୋଉ ଏକଜୁଟ ହେଇଛୁ ଏଇ କାର୍ଯ୍ୟକ୍ରମ ପାଇଁ, ଏଇ ଇ ବୁକ୍ର ଉନ୍ମୋଚନ, ଗଞ୍ଜାମ ଜିଲ୍ଲାର ଇ ବୁକ୍।
ସ୍ପଟଲାଇଟ୍ ସ୍ପଟଲାଇଟ୍ କରିଛନ୍ତି। ଠିକ ଠିକ
ଏହା ଏକ ମାସଠୁ ଉର୍ଦ୍ଧ୍ୱ ଆମର ଏକ ଜାତୀୟ କାର୍ଯ୍ୟକ୍ରମ ଚାଲିଛି, ଜାତୀୟ ଅଭିଯାନ ଚାଲିଛି। କିନ୍ତୁ ଗତ 6 ମାସ ଯଦି ଆମେ ଦେଖିବା, ଏଇ କରୋନା ଭାଇରସର ପ୍ୟାଣ୍ଡେମିକର ଯୋଉ ପ୍ରଭାବ ପଡ଼ିଛି, କୌଣସି ଦେଶ ନାହିଁ ଯୋଉଟା ପ୍ରଭାବିତ ହେଇନାହିଁ। ଏବଂ ଭାରତ ବିଷୟରେ ଯୋଉ ପ୍ରିଡିକ୍ସନ ଥିଲା 6 ମାସ ତଳେ ଯେ ଆମ ଦେଶ ପୁରା ଭୁଷୁଡ଼ି ପଡ଼ିବ, ତାକୁ ଯୋଉ ପ୍ରକାର ମୁକାବିଲା କରିଛି ଭାରତ ସରକାର।
ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ସଭାପତିତ୍ୱରେ ଲେଙ୍କା ଶ୍ରୀ ସାମନ୍ତ ସିଂହର ବ୍ଲକର ଉପଦେୟତା ଉପରେ ମାର୍ଗଦର୍ଶନ କରିବା ସହ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ରାଜ୍ୟ ସମ୍ପାଦିକା ପିଙ୍କି ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ।
ନରେନ୍ଦ୍ର ମୋଦି ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ, ଏଭଳିଆ କହିଛନ୍ତି। କିଛି ଯେଉଁମାନେ ଉପକାର ପାଇଛନ୍ତି ରେସନ ଏବଂ ଫୁଡ ମାସ୍କ ଜରିଆରେ, ସେମାନେ ମଧ୍ୟ ତାଙ୍କର ବାର୍ତ୍ତା ଦେଇଛନ୍ତି। ବହୁତ କଥା ଏ ଅନୁଭବ ରହିଲା। ଏ ଅନୁଭବ ଅନୁଭୂତିକୁ ସାଉଁଟି ଆମ ଜିଲ୍ଲାରେ ଆମର କାମରେ ଲାଗିଲେ କେଉଁଠୁ ଫଟୋ ଆଣିବା, କେଉଁଠୁ ବାର୍ତ୍ତା ଆଣିବା, ଆମମାନଙ୍କୁ ବହୁତ ଲୋକ, ବହୁତ ମାନେ ମହାନ ବ୍ୟକ୍ତିମାନେ ସମାଜର ଆମମାନଙ୍କୁ ପ୍ରେରଣା ଦେଇଛନ୍ତି, ଭଲ କାମ କରୁଛ। ଆମକୁ ନରେନ୍ଦ୍ର ମୋଦି ସୁଯୋଗ ରେଜିଷ୍ଟ୍ରି କରିବ ନିଜ ନାଁ, ତା ପାଖରେ ପହଞ୍ଚୁଥିଲା ଔଷଧ, ତା ପାଖରେ ପହଞ୍ଚୁଥିଲେ ଡାକ୍ତର, ତା ପାଖରେ ପହଞ୍ଚୁଥିଲା ଆବଶ୍ୟକ ମୁତାବକ ଆମ୍ବୁଲାନ୍ସ ସେବା ଏବଂ
ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପ୍ଲାଜମା ଦାନ କଲେ କରୋନା ଯୋଦ୍ଧା। ବରଦାନ ସାଜିଲା ପ୍ଲାଜମା।
ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ନେଇଥିବା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ କରୋନାରୁ ସୁସ୍ଥ ହୋଇ ଫେରିଥିବା ରାମଚନ୍ଦ୍ର ବେହେରା ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ୱଇଚ୍ଛାରେ ପ୍ଲାଜମା ଦାନ କରିଛନ୍ତି। ଡାକ୍ତର ଏବଂ କରୋନା ଯୋଦ୍ଧାଙ୍କ ଅତୁଳନୀୟ ଅବଦାନ ଓ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇଥିବାରୁ ଏନେଇ ଡାକ୍ତରଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଯାଇଛି। ଆଜି ଟ୍ରାନ୍ସଫ୍ୟୁଜନ ମେଡିସିନ ଡାକ୍ତର ସୁସ୍ମିତା ବେହେରା ଆସିଷ୍ଟାଣ୍ଟଙ୍କ ସୂଚନା ଯେ ଆଜି 3 ଜଣ କରୋନା ଯୋଦ୍ଧା ପ୍ଲାଜମା ଦାନ କରିବେ। ସେଥିମଧ୍ୟରୁ 2 ଜଣ ଗଜପତି ହୋଇଥିବା ବେଳେ ଜଣେ ଗଞ୍ଜାମ ଜିଲ୍ଲା ପୋଲସରାର। ଗତକାଲି ଓ ଆଜି ମୋଟ ସଂଗ୍ରହ ହୋଇଛନ୍ତି 219 ପ୍ଲାଜମା। ଏହି ପ୍ଲାଜମାରୁ 200ଟି ଅନ୍ୟ ମେଡିକାଲକୁ ଦିଆଯାଇଛି।
ମୁଁ doctor Susmita Behera, assistant professor, transfusion medicine, ଏଠି nodal officer, plasma bank, MKCG medical କଲେଜର।
ହଁ, କ'ଣ କହିବେ, ଆଜି କେତେ ରକ୍ତ ସଂଗ୍ରହ ହେଇଛି ଆଉ ପ୍ଲାଜମା କ'ଣ କହିବେ?
ହଁ, ଆଜି ଆମର 2 ଜଣ ବ୍ୟକ୍ତି ଦେଇସାରିଲେଣି, ଆଉ 4 ଜଣ ବ୍ୟକ୍ତି ଆସୁଛନ୍ତି। ତା ଭିତରେ ଆମର ପୋଲିସ ଭାଇ ଅଛନ୍ତି 3 ଜଣ, ଆଉ ଅନ୍ୟ ବ୍ଲକରୁ ବି ଆସୁଛନ୍ତି, 2 ଜଣ ଗଜପତିରୁ ଆସିଛନ୍ତି। ତ ଏବେ ଆମର ଗଞ୍ଜାମ ଗଜପତି ଜିଲ୍ଲାରୁ ପ୍ଲାଜମା ସଂଗ୍ରହ ଚାଲିଛି।
କେତେ ୟୁନିଟ୍ ଆପଣଙ୍କର ଇଏ ସଂଗ୍ରହ ହେଇଛି?
ଏବେ ଆମର କାଲି ଯାଏଁ 219 ୟୁନିଟ୍ ସଂଗ୍ରହ ହେଇସାରିଛି ଏବଂ ଆମେ 201 ୟୁନିଟ୍ ଆମେ ଦେଇସାରିଛୁ, ମାନେ ଡିଫରେଣ୍ଟ କୋଭିଡ଼ ହସ୍ପିଟାଲ।
ବିଶ୍ୱ ଚକ୍ଷୁ ଦିବସ ଅବସରରେ ଆଜି ବ୍ରହ୍ମପୁର ମେଡିକାଲରେ ଡକ୍ଟର ରାଜେନ୍ଦ୍ର ବେହେରା ଓ ଡକ୍ଟର ସୁଚିତ୍ରା ଦାସଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ର ଓ ଟ୍ରଷ୍ଟ ସଭାପତି ପ୍ରଣବ ପଣ୍ଡାଙ୍କ ନେତୃତ୍ୱରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ଚକ୍ଷୁଦାନ କରିବାକୁ ଇଚ୍ଛା ପ୍ରକାଶ କରି ପ୍ରାୟ 15 ଜଣ ସଭ୍ୟ ଆବେଦନ କରିବା ସହ ଚକ୍ଷୁଦାନ ମହତ ଦାନ, ତେଣୁ ଲୋକଙ୍କୁ ଚକ୍ଷୁଦାନ ନିମନ୍ତେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଅଞ୍ଜଳି ମହାନ୍ତି, ଅଶୋକ କୁମାର ପାଣିଗ୍ରାହୀ, ବିଷ୍ଣୁପ୍ରିୟା ପାଢ଼ୀ, ସସ୍ମିତା ମିଶ୍ର, ସୌମ୍ୟକାନ୍ତ ମହାପାତ୍ର ଓ ବହୁ ସଭ୍ୟ ଯୋଗ ଦେଇଥିଲେ।
ମୁଁ ସମସ୍ତଙ୍କୁ କହିଛି ଯେ ଆମେ ସମସ୍ତେ ଗୋଟେ ଗୋଟେ ଗୋଲ୍ ରଖିବା, ଟାର୍ଗେଟ୍ ରଖିବା ଯେ ଆମେ ଜୀବନ କାଳ ଭିତରେ ଆମେ କେତେ ଜଣଙ୍କୁ ଆମେ ଦେବା, ଆମ କେତେ କେତେ ଲୋକଙ୍କୁ ଆଣିକି ଚକ୍ଷୁଦାନ କରାଇବା, ସେଟା ଗୋଟେ ଟାର୍ଗେଟ୍ ରଖିବା, ଗୋଲ୍ ରଖିବା। ଆଉ ଆମର ଏଇ ସମୟ ଭିତରେ, ଆମର ଲିଜର ପିରିୟଡ଼ ଭିତରେ ଆମେ ଯେତେ ପାରିବା ସେତେ ଲୋକଙ୍କଠୁ ଗୋଟେ ପ୍ଲେଜ୍ ନେବା, ଯେ ଆମ ଶପଥ ନେବା ଯେ ଆମେ ମଲା ପରେ ଆମେ ଚକ୍ଷୁଦାନ କରିବା।
ମୁଁ ରଞ୍ଜନା ମିଶ୍ର, କହ୍ନା ଚାରିଟେବୁଲ୍ ଟ୍ରଷ୍ଟର ଫାଉଣ୍ଡର। ଆଜି ହେଉଛି ବିଶ୍ୱ ସପ୍ତାହ, ଚକ୍ଷୁଦାନ ସପ୍ତାହ। ଏହି ବିଶ୍ୱ ଚକ୍ଷୁଦାନ ସପ୍ତାହରେ ଆଜି ଆମ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଆଜି ଆମେ ଚକ୍ଷୁଦାନ ଶିବିର ଆୟୋଜନ କରିଛୁ। ବ୍ରହ୍ମପୁର ବଡ଼ ମେଡ଼ିକାଲ, ବ୍ରହ୍ମପୁର ବଡ଼ ମେଡ଼ିକାଲର ବହୁତ ବଡ଼ ବଡ଼ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଏହି କାର୍ଯ୍ୟ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆଜି ଆମେ ଏଇଟା ଆୟୋଜନ କରିଛୁ। ଯେହେତୁ କି ଚକ୍ଷୁଦାନ ହେଉଛି ମହତ୍ ଦାନ, ସେଥିପାଇଁ ସମସ୍ତଙ୍କୁ ଆମେ ସଚେତନ ଦେବାକୁ ଚାହୁଁଛୁ ଯେ ଚକ୍ଷୁ ଦାନ କରନ୍ତୁ। ଯେଉଁମାନେ ବଧିରମାନେ ଅଛନ୍ତି, ସେମାନେ ଚକ୍ଷୁଦାନ କଲେ ସେମାନେ ଅନ୍ତତଃ ଚକ୍ଷୁ ଆମର ଚକ୍ଷୁ ପାଇପାରିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଆମ ସହିତ ଆସିକରି ଜଡ଼ିତ ହୁଅନ୍ତୁ, ଚକ୍ଷୁ ଦାନ କରନ୍ତୁ।